ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆମେ କଟକ ତ ଏବେ ପଳେଇ ଆସିଛୁ, ଆପଣମାନେ ଜାଣି। ଦେଖନ୍ତୁ, ଏଇ ଘରେ କେତେ ଜିନିଷ ମୋର ନଷ୍ଟ ହେଇଯାଉଛି। ମାନେ ବିଶ୍ୱାସ କରିବେନି, 15 ଦିନ 20 ଦିନ ଯଦି ଜିନିଷ ସାମାନ ରଖିଦେଉଛି, ସବୁ ପୋକ ଲାଗିଯାଉଛି, ଗୋଟେ ଅଲଗା ସ୍ମେଲ୍ ହେଉଛି, ଖାଲି ବାନ୍ତି ପଳେଇ ଆସୁଛି। ତ କେତେ ଜିନିଷ ନଷ୍ଟ ଦେଖନ୍ତୁ, କେତେ ସାରା ବିସ୍କେଟ୍ ଆଉ ଚକୋସ୍। ଏଇଟା ପାମ୍ପଡ଼ ଦେଖନ୍ତୁ କେମିତି କଲର୍ ହେଇଯାଇଛି। ତା ସହିତ ଦେଖନ୍ତୁ, ବିରିରେ କେମିତି ପୋକ ଲାଗିଯାଇଛି। ଏଇଟା ଯେଉଁ କାବୁଲି ଚଣା ଦେଖନ୍ତୁ, କେତେ ପୋକ ଲାଗିଯାଇଛି। ଆଉ ଏଇ ଯେଉଁ
ମୁଗ ଡାଲିର କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ମାନେ କ'ଣ କହିଲେ, ସବୁ ଗୋଟେ କେମିତି ଗୋଟେ କଲର୍ ବି। ବିରି ଦେଖନ୍ତୁ, ବିରିର କଲର୍ ବି ଚେଞ୍ଜ ହେଇଯାଇଛି। ଏଇ ଯେଉଁ ଏଇଟା କ'ଣ ମ ସୋଲା ବୁଟ, ଏଇଟା ବି ମସ୍କା ହେଇଯାଇଛି। ଆଉ ସିମେଇ ବି ହେଲା ନଷ୍ଟ ହେଇଯାଇଛି ସବୁ। ଆଉ ଚୁଡ଼ାଟା ବି ସେମିତି ଗୋଟେ କେମିତି ଗୋଟେ ହେଇଯାଇଛି। ଆଉ ଏଇଟା ବି ନଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ତଡ଼କା ବି
ହେଇଯାଇଛି। ଆଉ ହର୍ଲିକ୍ସ ଦେଖନ୍ତୁ, ପ୍ରୋଟିନ୍ ପାଉଡ଼ର ବି ଗେଟା ହେଇଯାଇଛି ସବୁ। ଏଇଟା ବି ଦେଖନ୍ତୁ, ଗେଟା କେମିତି ହେଇଯାଇଛି। ତା ସାଙ୍ଗରେ ଏଇଟା ବି ଦେଖନ୍ତୁ, ଏଇଟା ବି ପୁରା ପୁରା ଗେଟା ହେଇକି ତା ଦେହରେ ନଷ୍ଟ ହେଇଯାଇଛି। ତା ସାଙ୍ଗରେ ଏ ବାଦାମ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଗୁଡ଼ ଦେଖନ୍ତୁ କେମିତି ଗୋଟେ ହେଇଯାଇଛି। ଏଇଟା ଦେଖନ୍ତୁ।
ତ ଏଇଟା ଦେଖନ୍ତୁ, ଏଇଟା ବି କଲର୍ ଚେଞ୍ଜ ହେଇଯାଇଛି, ଗୁଡ଼ ବି ଗେଟା ହେଇଯାଇଛି। ଆଉ ବିରି ବି କଲର୍ ଗୋଟେ କେମିତି ଚେଞ୍ଜ ହେଇଯାଇଛି। ସବୁ ଜିନିଷ, ମଇଦା ବି ଗୋଟେ କେମିତି ହେଇଯାଇଛି, ଗେଟା ହେଇଯାଇଛି। ସବୁ ଖାଲି ଗେଟା ହେଇଯାଉଛି ଏଇଠି ହେଲା। ଦେଖନ୍ତୁ, ସୁଜି, କେତେ ସାରା ସୁଜି ଦେଖନ୍ତୁ କେମିତି ହେଇଯାଇଛି, ଗୋଟେ ଗୋଟେ କଳା କଳା ପୋକ ବି ହେଇଯାଇଛି।
ଜିନିଷ ଏଇଠି ମୋର ନଷ୍ଟ ହେଉଛି, ବିଶ୍ୱାସ କରିବେନି।
ତ ଏତେ ସାରା ଜିନିଷ ମୋର ନଷ୍ଟ ହେଇଯାଇଛି। କ'ଣ କି ମାନେ କ'ଣ ମାନେ ବେଶୀ ଦିନ ହେଇନି ବା ଏଇଟା, ଅତି ବେଶୀରେ 20 ଦିନ ଖଣ୍ଡେ ହେବ ହେଲା। ଆମେ ତ ଆସିବା କଟକ ହେବ 2 ମାସ ହେବ, ତ ଯାହା ବି ହେଲେ 20-25 ଦିନ ହେବ ଜିନିଷ, ବେଶୀ ଦିନ ହେଇନି। ଫିର୍ ବି ଦେଖନ୍ତୁ କେତେ ସାରା ଜିନିଷ ନଷ୍ଟ।
ଗୋଟେ ପଳେଇ ଆସୁଛି। କଫିଟା ବି ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଛି। ଜାମ୍ ବି ଦେଖନ୍ତୁ। ତ ଏକାଥରେ ଜାଗା ହେବନି ବାହାରେ ନେଇ ପକାଇବା ପାଇଁ, ଆଉ ସବୁ ମିକ୍ସ କରିଦେଲି। ଆଉ ଆସିଲେ ସବୁ ଗୁଡ଼ା ସବୁ ଫୋପାଡ଼ିବି। ଆଜି ବହୁତ ସାରା ଜିନିଷ ନଷ୍ଟ ହେଲା। ଖାଲି ସେତିକି ନୁହଁ, ମସଲା ଗୁରା ବି ସେମିତି ବିଣ୍ଡା ବିଣ୍ଡା ହେଇଯାଉଛି। ଦେଖନ୍ତୁ, ମସଲା ଦେଖନ୍ତୁ, ସବୁ ବିଣ୍ଡା ବିଣ୍ଡା ହେଇକି ତା ଦେହରେ ଅଛି। ତମେ ଏଟା ପକେଇକି ଆସେ, ମସଲା ଦେଖାଉଛି। ସବୁ ଖାଲି ନଷ୍ଟ। ସେଇଟା ନେଇ ଆସୁନ।
ଗୋଟେ ଜରି ଦେଲେ।
ନିଅ। ଆଉ ଯାହା ବଳିଲା ତମକୁ ଦେଇଦେବି, ଭଲ ଆଉ ଗାଈ ଖାଇବ।
ଗାଈ ଖାଇବ। ପୁରେଇ ନେଇଗଲା, ଆମ ଗାଈ ସବୁ ରାନ୍ଧିଦବ। ବାଟ ଗାଈ ଆମର, ତାକୁ ଆମେ ସମସ୍ତେ ଭଲ ପାଉ।
ହଁ।
ଗୋଟେ ମାଡ଼ିଆ ଦିଏ ରୁଟି ଚାରି ପାଞ୍ଚଟା, ମୁଁ ତା ପାଇଁ ଡେଲି ନେଇକି।
ତାହେଲେ ରୁଟି ରଖିଦେବି, ତମେ ନେଇଯିବ ତାହେଲେ।
କୁଣ୍ଡରେ ପୁରେଇ ଦେଲେ, ଏରା ସବୁ ଦେଲେ, ସେ ଏକଲା ଖାଇବ, ଏକୁଟିଆ ଖାଇବ, ଆଉ କାହାକୁ ଆମେ ଦେବାନି।
ହଁ।
ତାକୁ ଆମେ ଯେତିକି ଅଛି ତାକୁ ଭଲ ପାଉ, ସେ ସମସ୍ତଙ୍କୁ ଭଲ, କେବେ ମରା।
ସେଗୁଡ଼ା ନେଇ ଆଇଲନି।
ନଉଯିବେ। ଆଉ ତା ପାଇଁ ଆମ ଜୀବନ, ତା ଟିକେ କଣ ହେଇଗଲା ଆମ ସବୁ।
ସୁଜି ଫୁଜି।
ଆଉ ନେବିନି କାହିଁ? ଟିକେ ପକେଇଦେଲେ ଆମ ଗାଈ ଖାଇବ।
ହଁ, ହଉ, ଭାତ
ସବୁ ନେଇଗଲା। ଏଇଟା ତା ବଡ କୁଣ୍ଡ ଅଛି।
ହୁଁ ହୁଁ
କେଯାଏ ଜିନିଷ ହେଇଛି ଦେଖିଲେ ପରି। ଦାନା ଦେଇ ପରେ କୋପତ୍ର ସବୁ ତା ଯିବ ଆଜ୍ଞା, ସବୁ ଦାନା।
ଆଉ ତାହେଲେ ପରିବା ଚୋପା ବି ରଖିଦେବି।
ସବୁ ନେଇଯାଉ, ତା ଗୋଟେ ଦେବି।
ମୁଁ ଏତେ ଏତେ ପରିବା ପାଇଁ ପୁଚି ଯାଉଛି ମୋର, ସବୁ ରଖିଦେଇଥିବି ହେଲା। ତ ଏତକ ପୁଣି ରହିଗଲା, ଦେଇପାରିଲିନି, ଏଇଟା କାଲି ଦେଇଦେବି। ଆଉ ଆ ଭିତରେ କେତେ କ'ଣ ବାହାରିବ ନଷ୍ଟ, ଏଇ କାଲି ବାହାର କଲେ ଜଣାପଡ଼ିବ। ସବୁ ମଡ଼ା ହେଇଛି। ମାନେ ଏତେ ଡବା ଥାଇକି ମୋତେ ଜାଗା ହେଉନି ଯେ ମୁଁ ଖାଲି ଏଠି ସେଠି ଖାଲି ମାଡ଼ୁଛି।
ତ ଦେଖନ୍ତୁ, ଏତେ ସାରା ଡବା ଏଇନା ବାହାରିଲା। ତାକୁ ମୁଁ କ'ଣ କରିଛି ନା, ସର୍ଫ ପକେଇକି ଟିକେ ପାଣିରେ ବତୁରେଇ ଦେଇଛି।
ଆଉ ଟିକେ ପରେ ତାକୁ ସଫା କରିଦେବି ସବୁ ଡବା ତକ ନା। ଡବା ତକ ମାଜି ମାଜି ମୋ ହାତଟା ପୁରା କ'ଣ ହେଇଯିବ କହିଲ, କେମିତି ଗୋଟେ ହେଇଯିବ ଏଇନେ। ତ ଯାହା ତ ନଷ୍ଟ ହେଲା ହେଲା।
ସେ ପ୍ୟାକେଟ୍ ବି ଏଇଠି ରଖିଦେଇଛି। ଗୋଟେ ସରିଲା, ଆଉ ଗୋଟେ ଖୋଲିବି, ଜମା ଖୋଲିବି। ଏଥିରେ ବି ଏବେ ମୋର ସବୁ ଡବା ମାଜିଦେଲି, କୁଲାଟା ବି ଧୋଇ ଦେଇଛି। ଏଥିରେ ସବୁ ଶୁଖେଇଦେବି ଡବା ଗୁରା। ତାପରେ ଏପଟେ କ୍ଷୀର ଛେନା ଛିଡ଼େଇବି ଏବେ। ମାଜି ମାଜିକି ହାତ ପୁରା ଦରଜ ହେଇଗଲାଣି, କେମିତି ହେଇଯାଇଛି ଦେଖନ୍ତୁ। ତ ଦେଖନ୍ତୁ, ଏବେ ସବୁ ସାଇଜ୍ କରିଦେଲି। ତ ଅଳିଆ ବାଲା ଏବେ ଆସିଲେଣି। ମୁଁ ଦେଖ, ଅଳିଆ ବ୍ୟାଗରେ ସବୁ ପୁରେଇ ଦେଇଛି।
ଗାଈ, ଗୋରୁ, ଗୃହପାଳିତ ପଶୁମାନଙ୍କୁ ରାସ୍ତାରେ ବୁଲିବାକୁ ଛାଡ଼ନ୍ତୁ ନାହିଁ।
ମତେ ଯା।
ଆଶା କରୁଛୁ ଯେ ସ୍ୱାଭିମାନୀ କଟକ ସହରବାସୀ
ବାଲ୍ଟି ଭିତରେ ସମ୍ବାଳି।
ଐତିହାସିକ ସେଣ୍ଟ୍ରାଲ ସିଟିର ଆରାଧ୍ୟ ଦେବୀ ମା କଟକ।
ଓଦା ଓ ଶୁଖିଲା ଅଳିଆ ସାଇତି ରଖନ୍ତୁ।
ମହାନଗର ନିଗମ ଗାଡ଼ି ପ୍ରତ୍ୟେକ ୱାର୍ଡ ଓ ସାହି ବସ୍ତି ବୁଲି ବୁଲି ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କ ଘର ପାଖ।